ସାଙ୍ଗମାନେ, ଆଜି ଆମେ ଯାଉଛୁ ସାତକୋଶିଆ, ଯୋଉ କନ୍ତଳା ସାଇଡ୍ ଖେଳିବା ପାଇଁ ଯାଉଛୁ। ଆଉ ଇଏ ହେଲା ଆମ ମାଟା ସାରେ, ଇଏ ଆମ ରାମ। ଆଉ ଏବେ ସକାଳୁ ସକାଳୁ ଆମ ସକାଳ ମ୍ୟାଚ୍ ଅଛି ତ, ସେଥିପାଇଁ ଆମେ ବାହାରିଲୁ।
ବର୍ତ୍ତମାନ ଖାଦାନ ପଏଣ୍ଟ।
ଆମର ମାନେ କେତେ 8ଟା ବେଳେ ଅଛି, 8:30 ବେଳେ ଖେଳ ଅଛି ତ, ସେଥିପାଇଁ ଆମକୁ ସକାଳେ ଯିବା ପାଇଁ ପଡ଼ୁଛି। ଆମର ମାନେ ବହୁତ ଦୂର ବାଟ ତ। ଆଉ ଏବେ ଆମେ ପହଞ୍ଚିଲୁ ଗୋଟା କ'ଣ କହନ୍ତି ବଉଳା ଖାଦାନ ନା, ଖାଦାନ ପହଞ୍ଚିଲୁ। ସେଠି ପହଞ୍ଚିଲୁ ହେଇଯିବ 8ଟା ନା, ଆମେ ଲେଟ୍ରେ ବାହାରିଛୁ, ସକାଳେ ବାହାରିବା କଥା। ଦେଖିବା, ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ରାସ୍ତାରେ ଆପଣଙ୍କୁ ଯିବା ନିହାତି ଆପଣ ଦେଖେଇକି ଯିବି ଆଗକୁ। ରାମ, କହ।
କ'ଣ କହିବି, ଖେଳତେ ଯାଉଛୁ ଆଉ।
ଆଉ ମାଟୁ ସାର୍, କ'ଣ କହ? ମାଟା ଘିଅ ନେ। ହଉ, ଏଇଟା ହଉଛି ଆମର ହଦଗଡ଼ ଯିବା ଗେଟ୍। ଏଇଟା ମଧୁବନ ନା?
ହଁ।
ହଦଗଡ଼ ଯିବା ଗେଟ୍ଟା ଏଇଟା ଆମର।
ଆନ୍ଦପୁର ପାଣି ଉଲ୍ଟା ବାଟେ ଆଇଲା ବି।
କୋଉଟା ଆନ୍ଦପୁର ଉଲ୍ଟା ବାଟେ ପାଣି?
ବେ ହଦଗଡ଼ କା କଡ଼ା ହଦଗଡ଼ କା ତରା।
ଆଉ
ଆନ୍ଦପୁର ଦା ତନା ନିଆଦ।
ନା, ଆନ୍ଦପୁର ଦା ନା ଦା ତର ହଦଗଡ଼ କେ।
କା ତରା ହଦଗଡ଼।
ପାଣି କ'ଣ ଆରେ ବାବାର, ଜାଣିପାରୁନୁ।
ହଦଗଡ଼ ଛାଡ଼ିଛି ନା।
ଆଉ ଆରେ
ଆନ୍ଦପୁର ପାଣି ଛାଡ଼ିକି ଏପଟେ ଫୁଲ ହେଇଯାଇଥିଲା ଅଧା।
ଆରେ, କଥା ବୁଝିପାରୁନୁ। ମତେ ତୁ କହ ହେଲା, ପାଣି ଉପରେ ଆସିବ ନା ତଳୁ ତଳୁ ଆସିବ?
ପାଣି ସେପଟେ ଆସିବା କଥା। ଏପଟେ ବନ୍ଦ ହେଇଥିଲା ଯେତେବେଳେ ଆନ୍ଦପୁର ପାଣି ଛାଡ଼ିଲା, ଏପଟୁ ଫୁଲ ଫୁଲ ହେଇକି ଏପଟେ ଆସୁଥିଲା।
ନାଇଁ ନାଇଁ, ଆରେ ଭାଇ, ଆନ୍ଦପୁର ପାଣି ଏତିକି କୁଆଡ଼େ ଆସିବ? ୟାର ତ ତାର କନେକ୍ସନ ହିଁ ନାହିଁ।
ବିଦାରପୁର ଅଛି ପା।
ଆଁ?
ବିଦାରପୁରରେ।
ଆରେ, ବିଦାରପୁର ଟର୍ନିଂ କରି ବାଁକୁ ସେଇଠୁ ବିଦାରପୁର ସେପଟକୁ ଯିବ ରେ।
ଫୁଲ ହବନି ନା, ଉପରକୁ ଆସିବନି ନା।
ହଉ, ଯେତେବେଳେ କହୁଛୁ ଆଉ କ'ଣ କରିବା? ଏଇଟା ହଉଛି ଆମ ଜୟ ହନୁମାନ ଠାକୁରଙ୍କ ସାଇଡ୍ ଯାଏ ବସ୍ ନା। ତ ବର୍ତ୍ତମାନ ଆମେ ମୁଁ ସେଇ ଜାଗା ବହୁତ ଦୂର ହବ, ତେଲ ପକେଇକି ଯାଉଛୁ। ଆମେ ଟାଙ୍କି ପାଖକୁ ପହଞ୍ଚିଲୁଣି ନା କ'ଣ ରାମ?
ହଁ।
ଚାଲ ଚାଲ, ଟାଙ୍କି ପକା, ଆମେ ତେଲ ପକେଇବୁ ଏବେ ଏପଟେ।
ସିଗ୍ନାଲ ଦଉନା।
ତେଲ ପକେଇକି ଯିବା, ନହେଲେ ବହୁତ
ଆନ୍ଦୁନୁ ନିପାତ ଭିଡ଼ିଓ ରେକର୍ଡ଼ିଂ। ବର୍ତ୍ତମାନ ତେଲ ପକଉଛୁ।
ରହୁନୁ ଟିକେ।
କହିବୁ ନା। 400 500।
200 ଟଙ୍କା ପକା ଆଗେ।
200 କା ବାବା?
ଆରେ ନା, ପକା ପକାଏ ନା। ତେଲ
ନା ପକା ତାଣ୍ଡ।
250 ଦିଅ।
କା 250 କଣ୍ଟା ତ ଦବ ଦବ ନା।
ହଉ ଦେ, ତେଲ ପକା। ଆଉ ରାମ, କହୁନୁ ଟିକେ, ତେଲ ପକାଉଛି ତ।
ବାହାରୁଛି କି ନା ଆଗେ ଦେଖେ।
ଦିଅ, ବାହାରିଲାନି।
ଏ ପାଖରେ କରୁନା, ତେଲ ପଉଛି ଏଠି। ହଁ।
ହେଲା ତ ହେଲା। ଆଉ ଜସ ତେଲ ପକେଇ ସାରିକି ବାହାରିଲୁ ନା କ'ଣ?
ହଁ, ଖୁଣ୍ଟେଇ ମୁଣ୍ଟେଇକି ତେଲ ପକେଇକି
ହଁ। 500 ତାପରେ।
27 କିଲୋମିଟର ହେଲା।
ହଁ।
27, ସେଠି ଛେନାପଲ୍ଲୀରୁ ଆନ୍ଦପୁର 10, 26 10 46 ହେଲା।
10। 46 ହେଲା।
46। ଆନ୍ଦପୁର କନ୍ତଳା କେତେ?
ଆଁ?
ଆନ୍ଦପୁରରୁ କନ୍ତଳା କେତେ?
ଆନ୍ଦପୁର କନ୍ତଳା, ଆରେ ଆନ୍ଦପୁର କନ୍ତଳା, ଓହୋ, ଆନ୍ଦପୁର କନ୍ତଳା ହେଇଯିବ। ଆନ୍ଦପୁର କନ୍ତଳା ହେଲା 25, 30, 30।
30?
ହଁ।
30 46 କେତେ ହେଲା?
30 46 ମନେ ହଁ, 76, 80 ଧର, 80।
76। 80।
80।
80 80।
ଆଉ 160।
160 କିଲୋମିଟର।
ହଁ।
160 କିଲୋମିଟର ହେଲେ କେତେ ହଉଛି? କେତେ ତେଲ ଖାଇବ?
ତୋର କେତେ କହୁନୁ, କେତେ କଣ?
60, 60 ମାଇଲେଜ ଦେଖଉଛି।
60 ଆରାମସେ ହେଇଯିବ। କ'ଣ ମାଇଲେଜ 60 ଦେଖୁଛୁ ପୁରା?
ହଁ।
ହେଇକି ବଳିବନି ନା? ନା କମାଟା ହେଇକି ବଳିବ।
ମୁଁ ହିସାବ କରିଦେଉଛି କି।
ହେଇକି ବଳିବ।
160 ହେଲା।
ହଁ।
60 60।
ହଁ।
180 ପା ହେଲା ଆମର।
ହଁ, 120।
180?
ହଁ।
180 ହେଲେ 3 ଲିଟର ନହେଲେ ହବନି।
ହଁ।
ଆମେ କେତେ 2 ଲିଟର ପା ଢାଳିଲୁ ଆମେ।
ହଁ, 2 ଲିଟର।
ଆଉ କୋଉଠି ହବ?
ଅଧା। ଅଧା ଆଉ ସେଇଟା
ସେ ଅଧା, ସେ 50 ଟଙ୍କାର ଅଧା, ସେ 500 ଟା ହଜିଯିବ ଟାଙ୍କିରେ 50 ଟଙ୍କା।
ହଉ, ଠିକ ଅଛି, ତ 50 ଟଙ୍କା ତ ତୋତେ ଦିଆଯିବ, କିନ୍ତୁ ଖାଇବା ହବନି ନା କ'ଣ?
ଏ।
ବାଟା ଆମେ ଖାଇବା, ସେ ଖାଇବନି ହେଲା। ଖାଇବୁନି ତ?
ଖାଇବି କଣ, ମୁଁ ଆଗେ ଚିକେନ ଖାଇବି, ତାପରେ।
ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଏମିତି ସପୋର୍ଟ ଦେଉଥିବେ ଆଉ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ ବି ନିହାତି କରୁଥିବେ। ଆଉ ଏଇଟା ଫାୟାରମ୍ୟାନ୍ ଅଫିସ୍। ଏଇଟା ଆମର କ'ଣ କହନ୍ତି, ଅଗ୍ନି
ଅଗ୍ନିଶମନ।
ଅଗ୍ନି ବିଭାଗ। ଏଇଟା ସରକାରୀ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ।
ସାଇଡ୍, ତାପରେ ଡାହାଣ ସାଇଡ୍ ଅଛି।
ଏଇଟା ହେଉଛି ଆମର
ଡାହାଣ ପଟ, ଡାହାଣ ପଟ।
ମନ୍ଦିର। ଏଇଟା ହେଉଛି ହାଟଡ଼ି, welcome. ଏଇଟା ଆମ ବ୍ଲକ। ଆପଣମାନେ ଦେଖିଥିବେ, ମାନେ କେବେ ଆସିଥିବେ, ଏଇ ଯୋଉ ପାହାଡ଼, ମାନେ ହଦର ଯିବା ରାସ୍ତାରେ ଏଇ ପାହାଡ଼ ସବୁ ଦେଖାଯାଏ। ଏଇଟା ବହୁତ ମାନେ ବଢ଼ିଆ ଦେଖାଯାଏ, ସୁନ୍ଦର ସିନେରୀ ଅଛି ନା କ'ଣ ବାଟ ସାରି? ଆନନ୍ଦପୁର ବସ୍ ଷ୍ଟାଣ୍ଡ ପାଖକୁ ପହଞ୍ଚିଲୁ।
ଏଟା ହମ୍ପସ ନା ଆଉ କ'ଣ ବେ ଏଗୁଡ଼ା?
ହମ୍ପସ କ'ଣ କରିବା ଆଉ, ସେଫ୍ଟି ପାଇଁ ନା କ'ଣ?
ସେଥିପାଇଁ
ଏଇଟା ଆଗରୁ ନଥିଲା ହମ୍ପସ।
ଲାଇଟ୍ ଫାଇଟ୍ କ୍ଲିୟର ସେ ଦବ ନା।
ସବୁ।
କରଞ୍ଜା ରୋଡ ପହଞ୍ଚିଲା। ଆମ ଲାଗି ଶୁଏ ତିନି ହାରକିଡ଼ା।
ଭାବରେ ଭୀମକଣ୍ଡ ସିଧାସଳଖ ଉଦ୍ଦେଶ୍ୟ ଜର୍ସି ନମ୍ବର 10 ଧୀରେ ଧୀରେ ପ୍ରୟାସ ଆଗକୁ ନେବା ପାଇଁ ପ୍ରୟାସ ହେଲା ପ୍ରିୟଙ୍କର ସୁନ୍ଦର ପାସ୍ ଆସେ ଏବଂ ବିଲକୁଲ ଲମ୍ବା ପ୍ରୟାସ ପୁନର୍ବାର ଭାବେ ଖେଳାଳି ବିପଦ ହେଇପାରେ।
ଆମେ ପହଞ୍ଚି ସାରିଛୁ।
ସେଇଠି।
ଏବଂ ମାଷ୍ଟର 11 FC 11 number ଖେଳାଳି ଧୀରେ ଧୀରେ ଏବଂ ଧୀରେ ଧୀରେ ଆକ୍ରମଣ କରିବା ପାଇଁ ଏବଂ ବଲଟିକୁ ବ୍ଲକ୍ କରିବା ସହିତ ଗୋଟିଏ ଫାଉଲ ଆଣ୍ଡ ମିସକଣ୍ଡକ୍ଟ, ଗୋଟିଏ ଫ୍ରି କିକ୍ର ସୁଯୋଗ ଟିମ୍ ଭୀମକୁଣ୍ଡ ଏଫସି।
ଅସୁବିଧା ନାହିଁ।
ୟା ପରବର୍ତ୍ତୀ ମ୍ୟାଚ୍ ଟିମ୍ ଜୋନ୍ ବାଗାନ ଏଫସି ବନାମ ଦିଶମ ଜାହେରଗଡ଼। ଆପଣଙ୍କ ଖେଳାଳିଙ୍କ ଯଥା ସମ୍ଭବ ଫୋର୍ଥ ଅଫିସିଆଲ ଏକ ମାନେ ଚାଞ୍ଚ ଅଞ୍ଚଳରେ ରେଡି କରିବା ହେବେ। ବଲ୍ ଚାଲିଯିବ ଗୋଲ ଲାଇନ୍ ବାହାରେ, ଗୋଲ କିକ୍ର ସୁଯୋଗ ନେବେ ଟିମ୍ ଭୀମକୁଣ୍ଡ ଏଫସି। ଭଣ୍ଡୁ ଲମ୍ବା କିକ୍ হবে ସହଜ ଖେଳାଳିଙ୍କ ପାଇଁ, ବିଲକୁଲ ସୁନ୍ଦର ଭାବରେ ନିୟନ୍ତ୍ରଣ ବଲ୍ ଭୀମକୁଣ୍ଡ ଏଫସି 1-1 ଜରିଆରେ ସହଯୋଗ ସହିତ ଜର୍ସି ନମ୍ବର 11।
ହଁ, ସାହିତ୍ୟ ଭାଷା।
Era ଚତୁର ସାଇ ଗାଜି ଦାମା।
ବିପିନ କିସ୍କୁ ଲମ୍ବା କିକ୍ ଆମେ ଧୀରେ ଧୀରେ ବୋନସ୍ ସମାନ ହାଲକା ବଲ୍ ଡ୍ରିବଲିଂ ସହିତ ମାଷ୍ଟର 11 ଧୀରେ ଧୀରେ ଖେଳାଳିଙ୍କ ଚୋଖମାରା ସହିତ ସୁନ୍ଦର ତାଲମେଲ ଏବଂ ବିପିନ କିସ୍କୁ ସୁନ୍ଦର ଖେଳାଳିଙ୍କ ପାରାଲାଲ ଜରିଆରେ ଏବଂ ବିପଦକୁ ସୃଷ୍ଟି କରିପାରେ ଏବଂ ଧୀରେ ଧୀରେ ମାଇନସ୍ ଜରିଆରେ ଏବଂ ବୋନସ୍ ବିପିନ ଧୀରେ ଧୀରେ ସୁନ୍ଦର ଆଗକୁ ନେବା ପୂର୍ବରୁ ସାମାନ୍ୟ ତ୍ରୁଟି ଏବଂ ବୋନସ୍ ଧୀରେ।
ᱱᱩᱭ ᱵᱟᱯᱞᱟ ᱠᱟᱱ ᱚᱲᱟᱜ ᱨᱮ ᱫᱟᱠᱟ ᱵᱟᱭ ᱤᱥᱤᱱᱟ, ᱱᱩᱭ ᱢᱟ ᱮᱴᱟᱜ ᱥᱮᱫ ᱪᱟᱞᱟᱜᱼᱟ ᱪᱮ ᱚᱠᱟ ᱠᱚᱨᱮ ᱪᱚ ᱦᱚᱲ ᱠᱚ ᱥᱟᱞᱟᱜ ᱱᱚᱝᱠᱟ ᱵᱟᱲᱟᱜᱼᱟ ᱵᱟᱲᱤ ᱟᱢ ᱦᱟᱱᱛᱮ ᱜᱤᱰᱤ ᱠᱚᱣᱟ᱾
ଧନ୍ୟବାଦ। ସାଉଣ୍ଡ ସିଷ୍ଟମ କନ୍ତା ଟୁଡୁ ସାଉଣ୍ଡ ସିଷ୍ଟମ କନ୍ତା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଯୋଉ ଟିମ୍ ବି
ରାମ କହ।
କ'ଣ କହିବି, ଏ ତ ଖେଳ ଦେଖୁଛ ଆଉ।
ସହିତ ଗୋଟିଏ ଖାସି।
କନ୍ଦରା କୁହ ସାଙ୍ଗମାନେ।
10,000 ଟଙ୍କା ସହିତ ଗୋଟିଏ ଖାସିର ଅହଙ୍କାର ହେଇଯିବ ନିଶ୍ଚିତ ଭାବରେ।
କହ କା? ଏବେ ତ ଗ୍ରୁପ ଚାମ୍ପିୟନ ଖେଳ ଦେଖିବା ପାଇଁ ବସିଛୁ, କେଣେ ଖରା ହଉଛି ଆଉ କ'ଣ।
ଖରା ବି ହଉଛି ଆଉ।
ବର୍ଷା ତ ଯାହା ଟିକେ ଝିପି ଝିପି ବର୍ଷା ହେଇଛି ଆଉ ଟିକେ।
ବର୍ଷା ଯାହା ହଉଥିଲା ହେଲାନି ଆଉ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।
2 ଲକ୍ଷ, 3 ଲକ୍ଷ।
ଆଉ କ'ଣ କହିବା, ସେୟା ତ।